ଭୁଲ ତ କରିଛି। ସବୁ ଚାଲିଗଲେ, ସମସ୍ତେ ମୋର ପର ହେଇଗଲେ, ନିଜର କେବଳ ମୋ ଆଖି ଲୁହ।
ଆଚ୍ଛା ମାମୁନି, ତୁ ତାହେଲେ କେବେ ଯିବୁ?
ତମେ ଆଗ କହିଲ, ତମ ବାହାଘର କେବେ ହବ?
ଓହୋ, ତୁ ମୋ ବାହାଘର କାହିଁ ମୁଣ୍ଡ ପୁରଉଛୁ କହିଲୁ?
କାହିଁକି, ପୁଣି ତମ ଲକ୍ଷ୍ମୀ ପ୍ରତିମା ସ୍ତ୍ରୀକୁ ଆଣିବ କି?
ମାମୁନି, ଗୋଟିଏ ରାକ୍ଷସଣୀ ନାଗଣୀର ନାଁ ତୁଣ୍ଡରେ ଧରିବା ଆମ ପରିବାର ପାଇଁ ପାପ।
ସେଥିପାଇଁ ତ ମୁଁ ତମ ବାହାଘର କଥା ଚିନ୍ତା କରୁଛି।
ମାମୁନି, ମାୟାବିନୀର ମାୟା ଜାଲରେ ଛନ୍ଦି ହୋଇ ଯିଏ କାଳି ଅନ୍ଧାର ଭିତରେ ଘାଣ୍ଟି ହେଉଛି, ସେ କ'ଣ କେବେ ଆଲୋକର ରାଜପଥରେ ଚାଲିବା ପାଇଁ ସ୍ୱପ୍ନ ଦେଖିପାରିବ? ଧାର ଧାର ହୋଇ ଝରୁଥିବା ଆଖି ଲୁହ ଆଜି ମୋତେ ଉପହାସ କରୁଛି ମାମୁନି।
ସେହି ଆଖି ଲୁହରେ ବି ବେଳେବେଳେ ମୁକ୍ତାର ସନ୍ଧାନ ମିଳିଥାଏ ଭାଇ।
କିନ୍ତୁ କେମିତି?
ସେଇ ଆଖି ଲୁହ କେତେବେଳେ ଖୁସିରେ ବାହାରେ ତ କେତେବେଳେ ଦୁଃଖରେ। କିନ୍ତୁ ଭାଇ, ତମେ ଥରେ ଚେଷ୍ଟା କରିଛ ଖୁସିର ଆଖି ଲୁହକୁ ପାଇବା ପାଇଁ?
ଯାହାର ସାମ୍ନାରେ ଦୁଃଖର ଅଦିନ କୁହୁଡ଼ି ବସା ବାନ୍ଧି ରହିଛି, ସେ ପୁଣି ଖୁସିର ଶିଶିର ବିନ୍ଦୁ ଖୋଜିବାର ସ୍ୱପ୍ନ ଦେଖିପାରିବ କେମିତି?
ତାହାରି ଭିତରେ ଖୋଜି ପାଇଲେ ତାଠାରୁ ଅଧିକ ଆନନ୍ଦ ଆଉ ତୃପ୍ତି କେବେ ମିଳିନଥାଏ ଭାଇ। ସେଇ ଧାର ଧାର ହୋଇ ଝରି ପଡୁଥିବା ଲତକ ଧାରକୁ ଅପଲକ ନୟନରେ ତମେ ଥରେ ଦେଖିବାକୁ ଚେଷ୍ଟା କର ଭାଇ। ଆଖି ଖୋଲି ଥରେ ଦେଖିବାକୁ ଚେଷ୍ଟା କର। ତମ ଆଖି ଆଗରେ କଣ ଘଟୁଛି?
ଭାଉଜ, ନମସ୍କାର।
ଭାଇ, ମତେ ଟିକେ ପାଣି ଦେଇପାରିବ କି?
ପାଣି କାହିଁକି, ମଦ ନଉନୁ।
ତମେ ଏମିତି କଣ କହୁଛ?
ଆଉ କେମିତି କହିବି? ସତେ ଯେମିତି ପାଣି ବଦଳରେ ତମେ ମଦ ପିଉନଥିବ।
ଅଭଦ୍ରଙ୍କ ଭଳି ତମେ କଣ ହଉଛ?
ଏ, ତୁ କୋଉ ଭଦ୍ରଘର ବୋହୂ ଯେ? ନିଜ ସ୍ୱାମୀ ବଦଳରେ ଅନ୍ୟ ପୁରୁଷ ସହିତ ଡାରନାରେ ହେଉଛି। ଏ ପାଣି ବଦଳରେ ମଦ ପିଇବାଟା କୋଉ ନୂଆ କଥା ଯେ?
ଭାଉଜ, ଭାଇଙ୍କୁ ଛାଡ଼ି ଅନ୍ୟ ସହିତ ନାର ନାର ହେଉଛ? ହଁ, ଆଜି ଦିଅରଟା ସହିତ ଟିକେ ହେଇଯାଉ। ଆଜି ସିନା ଚାଲିଗଲୁ, ଯିବୁ କୁଆଡ଼େ? ତୋର ତ ଆଉ କୌଣସି ଘରେ ଜାଗା ନାହିଁ। ଦୋକାନ ପିଣ୍ଡା ନହେଲେ କୋଉ ଗଛ ମୂଳ, ନହେଲେ କୋଉ ମନ୍ଦିର ବେଢ଼ାରେ।
ହେ ପ୍ରଭୁ, କେତେ ଦିନ ଆଖିଲୁହକୁ ସାଥୀ କରି ରଖିବ ପ୍ରଭୁ? ଏବେ ତ ଏ ପରିବାର ଉପରେ କିଛି ସୁଖର ତ ସନ୍ଧାନ ଦିଅ ପ୍ରଭୁ। ମାୟାବିନୀର କାଳ ଫାଶରେ ପଡ଼ି ଜଳି ପଡ଼ି ଯାଉଥିବା ମୋ ପରିବାରର ନିଆଁକୁ ସିନା ଲିଭେଇ ଦେଲ, କିନ୍ତୁ ପଡ଼ି ରହିଥିବା ମୁଠା ମୁଠା ବାଉଁଶ ଗଦା ଏବେ ବି ମୋ ମନରେ କଷ୍ଟ ଦେଉଛି ପ୍ରଭୁ। କ'ଣ ହେବ ଅଜୁର ଭବିଷ୍ୟତ? କ'ଣ ହେବ ମାମୁଲିର ଡାକ୍ତରୀ ପଢ଼ା? ଏକଥା ଚିନ୍ତା କଲା ବେଳକୁ ମୋ ଆଖିରେ ନିଦ ଆସୁନି କି ମୋତେ ଖାଇବା ପାଇଁ ଇଚ୍ଛା ହଉନି। ଏମିତି ଏକ କାଳନାଗଣୀ ମୋ ପରିବାରକୁ ଗ୍ରାସ କରିବ, ଏ କଥା ମୁଁ ସ୍ୱପ୍ନରେ ବି ଭାବିନଥିଲି ପ୍ରଭୁ। ଏ କଥା ମୁଁ ସ୍ୱପ୍ନରେ ବି ଭାବିନଥିଲି। ମୁଣ୍ଡରେ ବ୍ୟାଣ୍ଡେଜ। କୋଉଠି କିଛି କ'ଣ ଅଘଟଣ ଘଟିଯାଇଛି? ଅମାନିଆ ଆଖି ଲୁହଟା ଫୁଲ ମାନୁନି। ଯେତେ ଚେଷ୍ଟା କଲେ ବି ମୋ ଆଖି ଲୁହକୁ ମୁଁ ଅଟକେଇ ପାରୁନି।
ମୀନାକ୍ଷୀ କେତେ ଖୁସିରେ ସେ ମୋ ଘରେ ଦିନ କାଟୁନଥିଲା, କିନ୍ତୁ ତା ଭାଗ୍ୟରେଖା ତାକୁ ଏମିତି ବଦଳେଇ ଦେଲା ଯେ ସେ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିଲା। ହେଲେ ସେ କୁରାଢ଼ି ଚୋଟର ଯନ୍ତ୍ରଣା ତାକୁ ଯେତିକି ବାଧୁନଥିବ, କିନ୍ତୁ ତା କୁରାଢ଼ି ଚୋଟର ଘାଟିକୁ ଦେଖି ମୋତେ ଯେ କେତେ ବାଧୁଛି, ସେ କଥା କେବଳ ମୁଁ ହିଁ ଜାଣିଛି। ହେ ପ୍ରଭୁ, ତମର ଏ କି ଲୀଳା ପ୍ରଭୁ! ଆରେ ଅଜୁ, ମାମୁନି, ଆରେ ସେମାନେ ଯଦି ଆସିଯାଆନ୍ତି ତେବେ ମୀନାକ୍ଷୀକୁ ତ ନିଶ୍ଚୟ ଦେଖିବେ। ଆରେ ଆରେ ଅଜୁ, ମାମୁନି।
ଭାଇ, ତମେ ମନ୍ଦିରରେ?
ଆରେ ତମର ଟିକେ କାଣ୍ଡ ଜ୍ଞାନ ନାହିଁ କିରେ? ତମକୁ ସମୟ ଜ୍ଞାନ ଜଣା ନାହିଁ? ଆରେ ଯେତେବେଳେ ପାରିବ ସେତେବେଳେ ମନ୍ଦିରକୁ ପଳେଇ ଆସିବ।
ଭାଇ, ମନ୍ଦିର ଆସି ଠାକୁର ଦର୍ଶନ କରିବା ଆମର ଜରୁରୀ ନଥିଲା। ଆମର ଜରୁରୀ ଥିଲା ସେ ଘର ଭଙ୍ଗା ଅଲକ୍ଷଣୀ ଉପରେ।
ତାମାନେ ତୁ କଣ କହିବା ପାଇଁ ଚାହୁଁଛୁ?
ଆମେ ଶୁଣିବାକୁ ପାଇଲୁ ତ ସେ କୁଆଡ଼େ ମନ୍ଦିର ଆଡ଼କୁ ଆସୁଥିଲା।
ହଁ, ଆରେ କଣ ହେଇଗଲା ସେଇଠୁ? ତା ବାପ ଘରଠାରୁ ତା ବନ୍ଧୁବାନ୍ଧବ ପର୍ଯ୍ୟନ୍ତ ସମସ୍ତଙ୍କ ଠାରୁ ତଡ଼ା ଖାଇ ଆସିଲା ପରେ ତା ସ୍ଥାନ ଆଉ କେଉଁଠି? ଗଛ ମୂଳ, ସ୍କୁଲ ବାରଣ୍ଡା, ନହେଲେ ମନ୍ଦିର ବେଢ଼ା।
କିନ୍ତୁ ଭାଇ,
ତା କର୍ମଫଳ ସିଏ ଭୋଗ କରୁଛି। ତା ପାଖରେ ତମ ଦି ଜଣଙ୍କର କାମ କଣ? ଚାଲ ଚାଲ, ଘରକୁ ଚାଲ। ହେଇ! ତମ କଣ ଶୁଭୁନି? ଚାଲ କହିଲି ବା।
ମୀନାକ୍ଷୀ କେମିତି ବାହାରେ ଶୋଉଥିବ, ଏ କଥା ଭାବିଲା ବେଳକୁ ମୋ ମନ ବ୍ୟସ୍ତ ହୋଇପଡ଼ୁଛି। ଆଖିଲୁହ ସାଥୀ ହେବା ସହିତ ତା ସାଥିରେ ଥିବେ ଏବେ ମଶା, ଡାଆଁଶ ଆଉ ବାରବୁଲା କୁକୁର। ତାଙ୍କ ସହିତ ଏବେ ସେ ଜୀବନ କାଟିବ। ନାରୀ ହେଉଛି ସର୍ବଶକ୍ତିମାନ ମହିୟସୀ, କିନ୍ତୁ ସେ ନାରୀର ମର୍ଯ୍ୟାଦା ରଖିପାରିଲାନି। କିନ୍ତୁ ମୋ ମନରେ ଏକ ପ୍ରଶ୍ନ ଉଙ୍କି ମାରୁଛି ଯେ ନାରୀ କ'ଣ କେବେ ନିଜ ଇଚ୍ଛାରେ ମାୟାବିନୀ ହୋଇପାରେ? ନାରୀ ମାୟାବିନୀର ରୂପ ନେବା ପଛରେ କାହାର ନା କାହାର ହାତ ରହିଥାଏ। ଯେମିତି ରଞ୍ଜିତ ପଟ୍ଟନାୟକ ନାରୀର ସରଳତାର ସୁଯୋଗ ନେଇ ଶୋଷଣ କରିସାରିବା ପରେ ନିଜର ସ୍ୱାର୍ଥ ହାସଲ କରିବା ପାଇଁ ନାରୀକୁ ଅସ୍ତ୍ର ଭାବରେ ବ୍ୟବହାର କରିଥାଏ।
କିନ୍ତୁ ସେ ନାରୀ ଜଣକ ବୁଝିବା ଦରକାର ଯେ ସେ ଜଣେ ମହିୟସୀ ବୋଲି।
ମାମୁନି, ତୁ ଏତେ ରାତି ହେଲାଣି ଶୋଇନୁ କାହିଁକି?
ମୁଁ ଯଦି ତୁମକୁ ଠିକ ସେଇ ପ୍ରଶ୍ନ ପଚାରେ?
ଆରେ ନା ରେ, ଆଜି କାହିଁକି ମୋ ଆଖିକୁ ନିଦ ଆସୁନି।
ଆଖିଲୁହକୁ ଭିତରେ ଚାପି ରଖିଲେ ଆଖିକୁ ନିଦ ଆସେନି ଭାଇ।
ଆରେ ନା ନା, ସେମିତି କିଛି ନୁହଁ। ଆରେ ତୁ କହିଲୁ, ଅଜୁ ଶୋଇଲାଣି?
ହଁ ଭାଇ, ଶୋଇଲେଣି।
ହଉ ହଉ, ଆରେ ତୁ ଯା, ତୁ ବି ଶୋଇପଡ଼ିବୁ, ଯା।
ଆଗ ତମେ ଶୋଇଯାଅ, ତାପରେ ମୁଁ ଶୋଇବି।
ହଉ ହଉ, ମୁଁ ଶୋଇଲି, ତୁ ଯା।
ଶୁଣ, ପଶୁଙ୍କ ଭଳି ବଞ୍ଚିବା ଅପେକ୍ଷା ମରିଯିବାଟା ଶତଗୁଣରେ ଭଲ। କିନ୍ତୁ।
ଆତ୍ମହତ୍ୟା ଯେ ମହାପାପ, ତାହା ଜାଣି ରଖିବା ନିହାତି ଦରକାର। ରଞ୍ଜିତ ପଟ୍ଟନାୟକ, ଯିଏ ତୁମ ପ୍ରେମିକ, ଯାହା ଇଙ୍ଗିତରେ ତମେ ଆମ ପରିବାରରେ ଆଖି ଲୁହ ଭରି ଦେଇଛ, ସେ ଏବେ ତମ ପାଖରେ ନାହିଁ। ନିଜକୁ ଏକା ତାର ତ କିଛି କ୍ଷତି ହବନି।
ମୁଁ ତ ସେ ସମୟକୁ ଅପେକ୍ଷା କରିଛି।
ତମେ କିନ୍ତୁ ସଫଳ ହେଇପାରିବନି। କାରଣ ତମ କାନ୍ଧରେ ବନ୍ଧୁକ ରଖି ସେ ଶିକାର କରୁଥିଲା, ତମକୁ ତ ବନ୍ଧୁକ ଦେଇନଥିଲା।
ସେଇ ବନ୍ଧୁକର ଗୁଳି ଆଜି ମୋତେ ଛାରଖାର କରିଦେଇଛି।
ନା, ତମ ଶରୀରକୁ ସେ ଗୁଳି ଛାରଖାର କରିନି, ଛାରଖାର କରିଛି ମୋ ପରିବାରକୁ, ଛାରଖାର କରିଦେଇଛି ମୋ ଭବିଷ୍ୟତକୁ। ଆଉ ସେଇ ପରିବାରର ଆଖି ଲୁହ ତମକୁ ଜାଳି ପୋଡ଼ି ଛାରଖାର କରିଦବ। ନା ତମେ ମରିପାରିବ, ନା ଶାନ୍ତିରେ ବଞ୍ଚିପାରିବ। ଆଉ ତମ ଭଳି ମାୟାବିନୀ ନାରୀମାନେ ଜାଣି ରଖିବା ଦରକାର ଯେ ନାରୀର ପ୍ରକୃତ ପରିଚୟକୁ ସଦ୍ବ୍ୟବହାର ନ କଲେ କ'ଣ କ୍ଷତି ହୁଏ, ତୁମର ଜାଣିବା ଦରକାର। କ୍ଷଣିକ ସୁଖରେ ନା ସଖୀ କଣ୍ଡେଇ ହୋଇ ଜୀବନ ସାରା ଅନୁତାପ ନିଆଁରେ ଜାଳି ପୋଡ଼ି ଛାରଖାର ହୋଇଯାଉଛି, ଆଉ ମଶାଣି ଜୁଇକୁ ଯିବା ପର୍ଯ୍ୟନ୍ତ ଆଉ କେମିତି ଧାର ଧାର ହୋଇ ଝରି ଆସୁଛି ତା ଆଖି ଲୁହ।